ଜୁନ 4 ତାରିଖରେ ଉଚିତ ଜବାବ ଦେବେ। ନବୀନ ସରକାର ବଦଳିବା ଦରକାର। ଭାରତର ପ୍ରଥମ ସାଂସଦ 8900 କୋଟି ଟଙ୍କାର କାମ କରିଛନ୍ତି। ଆଉ ବିକାଶର ଅନ୍ୟ ନାମ ହଉଛି ଅପରାଜିତା ଷଡ଼ଙ୍ଗୀ, ହେଲା କି? ତେଣୁକରି ଏ ସରକାର ଭ୍ରଷ୍ଟାଚାର ସରକାର, ତଳ ଆଡୁ ତୃତୀୟ ସ୍ଥାନରେ ଅଛି। ଏ ଭ୍ରଷ୍ଟାଚାର ସରକାର ବଦଳିବା ଦରକାର। ନବୀନ ସରକାରଙ୍କୁ ଲୋକ ବହିଷ୍କାର କଲେଣି। ଆଗାମୀ ଦିନରେ ଏଇ ଯୋଉ ଜୁନ 4 ତାରିଖରେ ଉଚିତ ଜବାବ ଦେବେ। ନବୀନ ସରକାର ବଦଳିବା ଦରକାର। ଦେଖନ୍ତୁ ତାଙ୍କର କେତେ ଅଭଦ୍ରତା, ଦେଖନ୍ତୁ ଏ ଅଭଦ୍ରାମି ଦେଖନ୍ତୁ, ଶିଷ୍ଟତା ଦେଖନ୍ତୁ, ଶିଷ୍ଟାଚାର ଶିଖିନାହାନ୍ତି, ବ୍ୟବହାର କେମିତି ଖରାପ କରୁଛନ୍ତି।
ଭୁବନେଶ୍ୱର ଲୋକସଭାର ବିକାଶ ପାଇଁ ନବୀନ ହିଁ ଏକମାତ୍ର ବିକଳ୍ପ। 5 ବର୍ଷରେ ଅପରାଜିତା ଷଡ଼ଙ୍ଗୀ ଏଠି କିଛି କରିନି, ମୋଦିର ଏଠି କିଛି ନାହିଁ। ମୋଦି ଲୋକଙ୍କୁ ଠକିଛି, ଲୋକଙ୍କୁ ହଇରାଣ କରିଛି। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ଭୁବନେଶ୍ୱର ଲୋକସଭା ଏଥର ସମସ୍ତ ଲୋକ ନିର୍ଣ୍ଣୟ କରିସାରିଛନ୍ତି, ବିଜୁ ଜନତା ଦଳକୁ ସମର୍ଥନ ଦେବେ, ବିଜୁ ଜନତା ଦଳକୁ ଭୋଟ ଦେବେ, କ୍ୟାପ୍ଟେନ ମନମୋହନ ରାଉତରାୟ ଲୋକସଭାକୁ ଭୋଟ ଦେବେ।
ଆଜି ଆମ ଭଉଣୀ, ଗର୍ଭବତୀ ଭଉଣୀ ଖଟିଆରେ ବୁହା ହଉଛି। ଏଇଟା ଲୋକ ଦେଖୁଛନ୍ତି। ସତ କଣ, ସତ କଣ, ସତ କଣ ଜଣା ପଡିଲାଣି। ଲୋକ ଉଚିତ ଜବାବ ଦେବେ। ଏ ସବୁ ବାହାସ୍ଫୋଟ ମାରୁଛନ୍ତି, ସବୁ ମିଛ। ଲୋକ କେତେ ଅତିଷ୍ଠ ହେଲାଣି 24 ବର୍ଷ କାଳରେ, ଲୋକ ତାର ଉଚିତ ଜବାବ ଦେବେ ଜୁନ 4 ତାରିଖରେ।
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.